ଅଧିକାଂଶ ଲୋକ ବର୍ଷା ଦିନେ ପାଣି ପିଇବା ବନ୍ଦ କରିଦିଅନ୍ତି। ଏ ଦିନରେ ଥଣ୍ଡା ଜ୍ୱର ହେଉଥିବାରୁ କିଛି ଲୋକ ଉଷୁମ ପାଣି ପିଇବା ଅଭ୍ୟାସ କରନ୍ତି। କିଛି ଲୋକ ପତଳା ହେବା ପାଇଁ ମଧ୍ୟ ଗରମ ପାଣି ପିଇଥାନ୍ତି। ତେବେ ଗରମ ପାଣି ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଯଦି ଆପଣ ଅତ୍ୟଧିକ ଗରମ ପାଣି ପିଅନ୍ତି ତେବେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଆସନ୍ତୁ ଜାଣିବା ଶରୀରର କ'ଣ କ୍ଷତି କରିଥାଏ ଗରମ ପାଣି। ଆବଶ୍ୟକତା ଠାରୁ ଅଧିକ ଗରମ ପାଣି ପିଇବା ଦ୍ୱାରା ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପକାଇଥାଏ। ବହୁ ଦିନ ଧରି ଗରମ ପାଣି ପିଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ଉପୁଜେ। ପେଟରେ ଯନ୍ତ୍ରଣା ହେବା, ପୋଡ଼ା ଜଳା କରିବା ଭଳି ଅନେକ ସମସ୍ୟା ଦେଖାଦିଏ। ଯଦି ଆପଣଙ୍କର ରାତିରେ ଶୋଇବା ସମୟରେ ଗରମ ପାଣି ପିଇବାର ଅଭ୍ୟାସ ରହିଛି, ତେବେ ତୁରନ୍ତ ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ। କାରଣ ରାତିରେ ଶୋଇବା ସମୟରେ ଗରମ ପାଣି ପିଇବା ଦ୍ୱାରା ନିଦ ନ ହେବା ଭଳି ସମସ୍ୟା ଉପୁଜେ। ବାରମ୍ବାର ପରିସ୍ରା ଲାଗେ, ଫଳରେ ଇଚ୍ଛା ନଥିଲେ ମଧ୍ୟ ନିଦ ଭାଙ୍ଗିଯାଏ। ଶୋଷ ନ ହେବା ବେଳେ ଆବଶ୍ୟକତା ଠାରୁ ଅଧିକ ଗରମ ପାଣି ପିଇବା ଦେହ ପକ୍ଷେ ବହୁତ ହାନିକାରକ। ଏହାଦ୍ୱାରା ଗୋଡ଼ ହାତ ଫୁଲିବା ସହ ଯନ୍ତ୍ରଣା ହୋଇପାରେ। ଏଥିପାଇଁ ଯେତେବେଳେ ଆପଣଙ୍କୁ ଶୋଷ ହେବ ସେତେବେଳେ ହିଁ ଏହାକୁ ପିଅନ୍ତୁ, କାରଣ ବାରମ୍ବାର ଗରମ ପାଣି ପିଇବା ଦ୍ୱାରା ମୁଣ୍ଡ ବିନ୍ଧା ମଧ୍ୟ ହୁଏ। ଯଦି ଆପଣଙ୍କର ଅସ୍ତ୍ରୋପଚାର ହୋଇଛି ତେବେ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଗରମ ପାଣି ପିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ ଗରମ ପାଣି ଆଦୌ ପିଅନ୍ତୁ ନାହିଁ। ଗରମ ପାଣି ଦ୍ୱାରା ଓଠ, ପାଟିର ଭିତର ଅଂଶ, ଜିଭ ଏବଂ ବେକ ପ୍ରଥମେ ପ୍ରଭାବିତ ହୋଇଥାଏ। ଅଧିକ ଗରମ ପାଣି ପିଇବା ଦ୍ୱାରା କିଡନୀ ଖରାପ ହେବାର ସମ୍ଭାବନା ଥାଏ। କିଡନୀ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାର କାମ କରେ, କିନ୍ତୁ ଅଧିକ ଗରମ ପାଣି ପିଇବା ଦ୍ୱାରା ଡିହାଇଡ୍ରେସନ୍ ଭଳି ସମସ୍ୟା ଉପୁଜେ, ଯାହାର ସିଧାସଳଖ ପ୍ରଭାବ କିଡନୀ ଉପରେ ପଡ଼ିଥାଏ। Bureau report, Nandighosh digital.